ବିଜୁ ପକ୍କା ଘର ମରାମତି ପାଇଁ ହିତାଧିକାରୀଙ୍କୁ ମିଳିବ 3000 ଟଙ୍କା। ଉପକୃତ ହେବେ 30 ଲକ୍ଷ ପରିବାର। ରାଜଧାନୀକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। ବମିଖାଲ ଜୟଦୁର୍ଗା ନଗରରେ ଏକାଧିକ କୋଭିଡ ପଜିଟିଭ ଚିହ୍ନଟ ପରେ ବିଏମ୍ସିର ଘୋଷଣା। ପାକିସ୍ତାନ ବିରୋଧରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍। ମିଛ ଖବର ପ୍ରଚାର କରୁଥିବା 20ଟି ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ଲକ୍ କଲେ କେନ୍ଦ୍ର ସରକାର। ମମିତା ମେହେର ହତ୍ୟା ମାମଲା, ଗୋବିନ୍ଦ ସାହୁର ଜାମିନ ଆବେଦନକୁ ଖାରଜ କଲେ କୋର୍ଟ। ମୋ ପିଲାଙ୍କ ଇନଷ୍ଟାଗ୍ରାମକୁ ହ୍ୟାକ୍ କରାଯାଉଛି, ସରକାରଙ୍କର କ'ଣ କିଛି କାମ ନାହିଁ ବୋଲି କହିଲେ ପ୍ରିୟଙ୍କା ଗାନ୍ଧୀ। ବମ୍ବେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଶାରୀରିକ ସମ୍ପର୍କ ପରେ ବାହା ହେବାକୁ ମନା କରିବା ପ୍ରତାରଣା ନୁହେଁ। ଓଡ଼ିଶାରୁ ଓମିକ୍ରନ୍ ଚିହ୍ନଟ ହେବା ପରେ ତତ୍ପରତା ଦେଖାଉଛି ସ୍ୱାସ୍ଥ୍ୟ ବିଭାଗ, ଡକାଗଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସରକାରଙ୍କ ଦଲାଲି ବନ୍ଦ କରନ୍ତୁ, ମିଡିଆ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। ଛାଡ଼ପତ୍ର ସେଟଲମେଣ୍ଟ ପାଇଁ ଦୁବାଇ ପ୍ରିନ୍ସ ତାଙ୍କ ପତ୍ନୀଙ୍କୁ ଦେବେ 5550 କୋଟି ଟଙ୍କା। ଫିକ୍ସ ଡିପୋଜିଟ୍ରେ ସୁଧର ହାର ବଢ଼ାଇଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଗାମୀ 24 ଘଣ୍ଟାରେ ପ୍ରବଳ ଥଣ୍ଡା ନେଇ ସାତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଓମିକ୍ରନ୍ ସ୍ଥିତି ଅଣାୟତ୍ତ, ଲକଡାଉନ ଲାଗୁ ନେଇ ବୈଜ୍ଞାନିକଙ୍କ ସୁପାରିଶ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନରେ ଅଗ୍ନିକାଣ୍ଡ, ତିନି ମୃତ, 35 ଗୁରୁତର। ଶସ୍ତା ହେବ ରିଫାଇଣ୍ଡ ଖାଇବା ତେଲ, ସରକାର କମାଇଲେ ଶୁଳ୍କ। କୋଲକାତା ପୌର ନିର୍ବାଚନରେ ପୁଣି କ୍ଷମତା କାଏମ ରଖିଲା ଟିଏମସି। 134 ୱାର୍ଡ ଜିତିଥିବା ବେଳେ ବିଜେପି ଜିତିଲା ମାତ୍ର ତିନୋଟି। ଭାରତରେ ପହଞ୍ଚିଲା ଦୁନିଆର ସବୁଠାରୁ ବିପଜ୍ଜନକ କ୍ଷେପଣାସ୍ତ୍ର S-400, Punjab ସେକ୍ଟରରେ ହେବ ନିୟୋଜିତ।